ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଭାଗ ଅଧୀନରେ 17ଟି କ୍ଲଷ୍ଟର ରହିଥିବା ବେଳେ ଏଥିମଧ୍ୟରେ ଚାରିଟି ଉଚ୍ଚ ବିଦ୍ୟାଳୟ ଅନ୍ତର୍ଭୁକ୍ତ ରହିଛି। ପ୍ରତ୍ୟେକ କ୍ଲଷ୍ଟର ସ୍ତରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜୁନିୟର, ସିନିୟର ଓ ବରିଷ୍ଠ ସିନିୟର ବିଭାଗ କରାଯାଇ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀ ବ୍ଲକ ସ୍ତରକୁ ଉନ୍ନୀତ ହୋଇଥିଲେ। ସମସ୍ତ କ୍ଲଷ୍ଟରର କୃତି ପ୍ରତିଯୋଗୀମାନଙ୍କୁ ନେଇ ବ୍ଲକ ସ୍ତରକୁ ମନୋନୀତ କରାଯାଇଥିଲା। ଏହି ଅବସରରେ ମଙ୍ଗଳବାର ଦିନ ବ୍ଲକ ଶିକ୍ଷାଧିକାରିଣୀ ପ୍ରିୟଦର୍ଶିନୀ ନାୟକଙ୍କ ଅଧ୍ୟକ୍ଷତାରେ ପର୍ଜଙ୍ଗ ପିଏମ୍ଶ୍ରୀ ମହେଶଚନ୍ଦ୍ର ସୁବାହୁ ସିଂ ନୋଡାଲ ବିଦ୍ୟାପୀଠ ପରିସରରେ ଥିବା ସଭା ମଣ୍ଡପରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ସମାରୋହରେ ଅଞ୍ଚଳର ଜଣାଶୁଣା ସମାଜସେବୀ ତଥା ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ଲକ ବିଡିଓ ସୌଭାଗ୍ୟ କୁମାର ବେହେରା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପିଏମ୍ଶ୍ରୀ ନୋଡାଲ ବିଦ୍ୟାପୀଠ ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ବିକ୍ରମ ସିଂ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ନନ୍ଦ, ପଞ୍ଚାୟତ ସରପଞ୍ଚ ଗାୟତ୍ରୀ ମହାପାତ୍ର, ଅତିରିକ୍ତ ଶିକ୍ଷାଧିକାରୀ ସତ୍ୟବ୍ରତ ସାହୁ, ସଂଯୁକ୍ତା ସାମଲ, ତରଣୀ କୁମାର ସିଂ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଦୀପ ଧୂପ ପ୍ରଜ୍ୱଳନ କରି ସୁରଭି 2025 କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ବିଭିନ୍ନ କ୍ଲଷ୍ଟର ଓ ଉଚ୍ଚ ବିଦ୍ୟାଳୟମାନଙ୍କରୁ ଆସିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀମାନେ ସୁସଜ୍ଜିତ ମଣ୍ଡପରେ ଦଳଗତ ନୃତ୍ୟ ପରିବେଷଣ ସାଙ୍ଗକୁ ପାଇକ ଖେଳ ପ୍ରଦର୍ଶନ ସ୍ୱତନ୍ତ୍ର ନିଆରା ରହିଥିଲା। ଅପରାହ୍ନ ସମୟରେ ବ୍ଲକ ଶିକ୍ଷାଧିକାରିଣୀ ପ୍ରିୟଦର୍ଶିନୀ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ ସମାରୋହରେ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷା ଯଶସ୍ୱିନୀ ରାଉତ, ପିଏମ୍ଶ୍ରୀ ନୋଡାଲ ବିଦ୍ୟାପୀଠ ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ବିକ୍ରମ ସିଂ, ଅତିରିକ୍ତ ଶିକ୍ଷାଧିକାରୀ ସତ୍ୟବ୍ରତ ସାହୁ, ସଂଯୁକ୍ତା ସାମଲ, ତରଣୀ କୁମାର ସିଂ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା କୃତି ପ୍ରତିଯୋଗୀମାନଙ୍କୁ ମଞ୍ଚାସୀନ ଅତିଥି ମାନପତ୍ର ସହ ସିଲ୍ ପ୍ରଦାନ କରିଥିଲେ। ସିଆର୍ସିସି ଦୁଷ୍ମନ୍ତ କୁମାର ସାହୁ ଓ ଅଜିତ କୁମାର ଦାସ ମଞ୍ଚ ସଞ୍ଚାଳନ କରିଥିବା ବେଳେ ସାଧନ କେନ୍ଦ୍ରର ସଂଯୋଜକ ଦିଲ୍ଲୀପ କୁମାର ବେହେରା, ଜ୍ୟୋତ୍ସ୍ନାମୟୀ ଦାସ, ନିବେଦିତା ପତି, ମଳୟଚନ୍ଦ୍ର ପଣ୍ଡା, ସୌମ୍ୟରଞ୍ଜନ ମହାପାତ୍ର, ରୋହିତ ସିଂ, ପ୍ରତାପ ଚନ୍ଦ୍ର ଖିଲାର, ଜନାର୍ଦ୍ଦନ ସେଠୀ, ଜଗନ୍ନାଥ ବେହେରାଙ୍କ ସମେତ ସମସ୍ତ କ୍ଲଷ୍ଟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପୂର୍ଣ୍ଣ ସହଯୋଗରେ ପାଳିତ ହୋଇଯାଇଛି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ। ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀ ଆସନ୍ତା 31 ତାରିଖ ଦିନ ଢେଙ୍କାନାଳ ବିବି ହାଇସ୍କୁଲରେ ଅଂଶଗ୍ରହଣ କରିବେ ବୋଲି ବ୍ଲକ ଶିକ୍ଷାଧିକାରିଣୀ ଶ୍ରୀମତୀ ନାୟକ ସୂଚନା ଦେଇଛନ୍ତି।
ଆଜି ବ୍ଲକ ସ୍ତରୀୟ ସୁରଭି ମହୋତ୍ସବ, ଶିଶୁ ମହୋତ୍ସବ ସୁରଭି 2025 MS nodal ବିଦ୍ୟାପୀଠ ପର୍ଜଙ୍ଗଠାରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଠି ପାଖାପାଖି ଆମର 400 ପିଲା ଆଜି ସମାଗମ ହେଇଥିଲେ। ସେମାନେ ତାଙ୍କର ଯାହା ବି କଳା ଅଛି, କିଏ ଭଲ ଗୀତ, ନାଚ, ସବୁର କମ୍ପିଟିସନ୍ସ ଆମର ବ୍ଲକ ଲେଭେଲ୍ କମ୍ପିଟିସନ୍ସ ହେଲା। ଆଉ ଏଇ ପିଲାମାନେ ଆମର ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟରୁ ସିଲେକ୍ଟ ହେଇକି ଏଠିକି ଆସିଛନ୍ତି। ୟା ପରେ ଯେଉଁ ପିଲାମାନେ ଏଠି ଫାର୍ଷ୍ଟ ପୋଜିସନ୍ ହେଲେ, ସେମାନେ ଆମର ଢେଙ୍କାନାଳ ଜିଲ୍ଲାରେ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମରେ ଭାଗ ନେବେ। ତେଣୁ ପିଲାମାନଙ୍କୁ ନିହାତି ମୁଁ ଶୁଭେଚ୍ଛା ଦେବି, ସେମାନେ ନିହାତି ଆହୁରି ଏମିତି ଆହୁରି ଅଧିକରୁ ଭଲରେ ଭଲ କରନ୍ତୁ, ଯେମିତି ପିଲାମାନେ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଯିବାର ରହିଛି। ତେଣୁ ସମସ୍ତେ ଏଇ କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ନିହାତି ଭାଗ ରହିଛି, ସମସ୍ତେ ସହଯୋଗ କରିଛନ୍ତି। ସେଇ ହିସାବରେ ଆମର ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ଧନ୍ୟବାଦ।
ଆମର ଗୋଟେ ଫଟୋ ଉଠିବ।
ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।